କେନ୍ଦ୍ର ସରକାରକୁ ବାରମ୍ବାର ଭାରତବର୍ଷର ପୂର୍ବତନ ଜାତୀୟ କଂଗ୍ରେସର ସଭାପତି, ଆଜିର ଏଲଓପି 2018 ମସିହା ପାଖରୁ କହି ଚାଲୁଛନ୍ତି ଯେ ଜିଏସଟି ହେଉଛି ଗୋବର ସିଂ ଟ୍ୟାକ୍ସ। ଏ ଗୋବର ସିଂ ଟ୍ୟାକ୍ସର ଏ ଯୋଉ ଏତେ ଗୁଡ଼ିକ ଷ୍ଟ୍ରକ୍ଚର ଥିଲା, 5%, 12%, 18%, 28% ଏବଂ ମଝିରେ ଆଉ 2ଟି ପରସେଣ୍ଟ କଥା ସାର୍ କହିଛନ୍ତି, ଯୋଉ 2% ଗୋଲ୍ଡ ଆଉ ଡାଇମଣ୍ଡ ଉପରେ 3%। ଏଇ ଟ୍ୟାକ୍ସକୁ ସିମ୍ପ୍ଲିଫାଏ କରିବା କଥା କୁହାଯାଉଥିଲା ଯେ 5%ରୁ 12% ଭିତରେ ରଖନ୍ତୁ। କିନ୍ତୁ କେନ୍ଦ୍ର ସରକାର 8 ବର୍ଷ କାଳ ଏ କର ସାଧାରଣ ଗରିବ ଲୋକଙ୍କ ପାଖରୁ ଜବରଦସ୍ତ ଆଦାୟ କଲା ପରେ 8 ବର୍ଷ ପରେ ଆଜି ନିଦ ଭାଙ୍ଗିଲା। କାରଣ ପଶ୍ଚିମବଙ୍ଗର ନିର୍ବାଚନ ଅଛି, ବିହାରର ନିର୍ବାଚନ ଅଛି। ଏଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଭୋଟର ଭାଇ ଭଉଣୀ ମାନଙ୍କୁ ଗୋଟେ ଥୋପ ଦିଆଗଲା, ଜିଏସଟି ରେଟକୁ ରିଷ୍ଟ୍ରକ୍ଚର କରାଗଲା, ରେସନାଲାଇଜେସନ କରାଗଲା, 5% ଏବଂ 18% ରଖାଗଲା। ମୁଁ ଖାଲି ଗୋଟିଏ କଥା କହିବି, ରାଜ୍ୟରେ ଦୁଇ ପ୍ରକାର ଡିମାଣ୍ଡ ଥିଲା। ଏ ଯୋଉ ଜିଏସଟି ଆପଣ ଆଦାୟ କରୁଛନ୍ତି, ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 97% ଲୋକ, 97% ଯୋଉମାନେ ଜିଏସଟି ଦଉଛନ୍ତି, ବାଧ୍ୟ ଦବାକୁ, କମ୍ପଲସରି ତାଙ୍କ ପାଖରୁ ଆଦାୟ କରାଯାଉଛି ଫୋର୍ସଫୁଲି, ସେ ହେଲେ ସାଧାରଣ ଉପଭୋକ୍ତା। କିନ୍ତୁ ଯୋଉମାନେ ସୁପର ରିଚ୍, ଯୋଉମାନେ ଅତ୍ୟଧିକ ଧନୀ, ଲକ୍ଷ ଲକ୍ଷ କୋଟି ଟଙ୍କା ଆୟ କରୁଛନ୍ତି, ସେମାନେ 3% ମାତ୍ର ଜିଏସଟି ଦିଅନ୍ତି, ତାଙ୍କର କମ୍ପେନସେଟ ହେଇଯାଏ, ସେମାନେ ଜିଏସଟି ଦିଅନ୍ତି ନାହିଁ। ତାହେଲେ ଏଇଭଳି ଏକ ଟ୍ୟାକ୍ସ 8 ବର୍ଷ କାଳ ଧରି ସାଧାରଣ ଗରିବ ଲୋକଙ୍କ ପାଖରୁ ଜୋର ଜବରଦସ୍ତ କରି ଆଦାୟ କରାଯାଉଥିଲା। ଦ୍ୱିତୀୟ କଥାଟି ମୁଁ କହିବି, ଓଡ଼ିଶାରେ ବହୁତ ସ୍ମଲ ସର୍ଭିସ ପ୍ରୋଭାଇଡର ମାନେ ଅଛନ୍ତି, ଯୋଉମାନେ ସେବା ପ୍ରଦାନ କରୁଛନ୍ତି, ଯୋଉମାନଙ୍କର ଟର୍ଣ୍ଣଓଭର 20 ଲକ୍ଷ ଟଙ୍କା କିନ୍ତୁ ବା 30 ଲକ୍ଷ ଟଙ୍କା ବା 40 ଲକ୍ଷ ଟଙ୍କା, କିନ୍ତୁ ଅନ୍ୟାନ୍ୟ ଖର୍ଚ୍ଚ ବାର୍ଚ୍ଚକୁ ଦେଖିଲା ପରେ ତାଙ୍କ ହାତକୁ ଆଉ ରୋଜଗାର ହଉନାହିଁ। ସେମାନଙ୍କ ଉପରେ 18%ର ଜିଏସଟି ପଡୁଛି। ଆମର ଗୋଟେ ଦାବି, ଯଦି କେନ୍ଦ୍ର ସରକାର ଜିଏସଟି କାଉନସିଲ ଏକଥାକୁ ବିଚାର କଲେ ନାହିଁ, ରାଜ୍ୟ ସରକାର 18%ରୁ 9% ଭାଗ ପାଉଛନ୍ତି। ତେଣୁ ଦୟାକରି, ଏ ତ ଓଡ଼ିଶା ସରକାର, ଓଡ଼ିଆ ଲୋକଙ୍କ ସରକାର, ଓଡ଼ିଆ ଲୋକଙ୍କର ମୁଖ୍ୟମନ୍ତ୍ରୀ, ପୂର୍ବରୁ ଆମେରିକାରୁ ଆସିକି ଲୋକ ମୁଖ୍ୟମନ୍ତ୍ରୀ ହେଇଥିଲେ। ଏ ଓଡ଼ିଆ ଅସ୍ମିତା କଥା କୁହାଯାଉଛି। ଓଡ଼ିଶାର ଯୋଉମାନେ ଟ୍ରାଭେଲ ଏଜେନ୍ସିଟେ କରିଛନ୍ତି, ଟର୍ଣ୍ଣଓଭର 40 ଲକ୍ଷ, କିନ୍ତୁ ଆପଣଙ୍କର ଦେଖିଲେ ତାଙ୍କର ଏକ୍ସପେଣ୍ଡିଚର ଚାଲିଗଲା ପରେ ତାଙ୍କୁ 3-4 ଲକ୍ଷ ଲାଭ। ତାଙ୍କ ଉପରେ ଯୋଉ ଜିଏସଟି ପଡୁଛି, ତାଙ୍କ ଉପରେ ଯୋଉ 18% ଜିଏସଟି ପଡୁଛି, ତାକୁ କମ ସେ କମ ଯୋଉମାନେ small and very small service provider ଅଛନ୍ତି, ରାଜ୍ୟ ସରକାର ସେମାନଙ୍କ କଥାକୁ ବୁଝନ୍ତୁ। କମ ସେ କମ ନିଜେ ଯୋଉ 9% ଭାଗ ନଉଛନ୍ତି, ସେଇ ଜିଏସଟି 9%ଟାକୁ ରାଜ୍ୟରେ ଥିବା ସ୍ମଲ ସର୍ଭିସ ପ୍ରୋଭାଇଡର ମାନଙ୍କ ପାଇଁ ଗୋଟେ କିଛି ନିଷ୍ପତ୍ତି ନିଅନ୍ତୁ। ରାଜ୍ୟ ଅର୍ଥମନ୍ତ୍ରୀ, ରାଜ୍ୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କର କ୍ୟାବିନେଟ ଗୋଟେ ନିଷ୍ପତ୍ତି ନେଇ ସେଇ 9% ଯୋଉ ଭାଗ ନଉଛନ୍ତି, ତାକୁ ଛାଡ କରନ୍ତୁ ବୋଲି ରାଜ୍ୟ କଂଗ୍ରେସର ଡିମାଣ୍ଡ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।